ଆପଣ ଦେଖିବେ, 2 ବର୍ଷ ଧରି ଆମେ ପୂଜା ପାର୍ବଣ ମଧ୍ୟରେ ନଥିଲେ। ଆମ ମନରେ କେଉଁଠି ନା କେଉଁଠି ଭାବବେଗ କ୍ଷୁଣ୍ଣ ହେଉଥିଲା। ଏଇଥିପାଇଁ ଆମେ କାହା ସହିତ ଭେଟି ପାରୁନଥିଲେ। ଯଦି ଦୁର୍ଗା ପୂଜାଟେ ହେଉଥିଲା, ତା ଆଗରେ କପଡ଼ା ବାନ୍ଧି ଦିଆଯାଉଥିଲା, ତା ଆଗରେ ଗୋଟେ ଫ୍ଲେକ୍ସ କରାଯାଉଥିଲା ଏବଂ ଡିଜିଟାଲ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଥିଲୁ। ସେତେବେଳେ 4 ଫୁଟ ମଧ୍ୟରେ ସୀମିତ ଥିଲେ ମା ଦୁର୍ଗା ଏବଂ ଗଣେଶ ପୂଜା ମଧ୍ୟ କୌଣସି ପୂଜା ଅନୁଷ୍ଠାନରେ ହେଇପାରିଲାନି, ପରମ୍ପରା ବଜାୟ ରଖିଲା। କିନ୍ତୁ ଯେତେବେଳେ ଆଜି ଖୋଲି ଦିଆଗଲା, 2 ବର୍ଷର କଥା ଦେଖନ୍ତୁ, ଆଜି ହଠାତ୍ ସବୁଆଡ଼େ 2 ବର୍ଷର ପୂର୍ବଠୁ ଦୁଇ ଗୁଣା ହିସାବରେ ବର୍ତ୍ତମାନ ପୂଜା ହେଉଛି। ଏତେ ଅର୍ଥ ସାର୍ ଆସୁଛି କେଉଁଠି? ମୋର ପ୍ରଥମ ପ୍ରଶ୍ନ। ମୁଁ ମନା କରୁନାହିଁ ପୂଜା କରିବା ପାଇଁ, ଆମର ଉଦ୍ଦେଶ୍ୟ ନୁହଁ କାହା ପୂଜା ଉପରେ କଷ୍ଟ ଦେବା ପାଇଁ। ଆମର ଉଦ୍ଦେଶ୍ୟ ସାଧାରଣ ଜନତା କିଭଳି ଭାବରେ ବଞ୍ଚିବା ଦରକାର। ଯାହା କଟକ ପ୍ରତିନିଧି ପ୍ରତିକ୍ରିୟା ରଖୁଥିଲେ ଯେ ପୂଜା ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, ଲକ୍ଷରୁ ଲକ୍ଷ, କୋଟି କୋଟି ଟଙ୍କା। ଆମ ଓଡ଼ିଶାର ସଂସ୍କୃତିକି ବଜାୟ ରଖିବା ପାଇଁ ଆମେ ବାହାର ରାଜ୍ୟରୁ ଅର୍କେଷ୍ଟ୍ରା ମଗାଉଛୁ, ଆମେ ବାହାର ରାଜ୍ୟରୁ ଡିଜେ ମଗାଉଛୁ, ବାହାର ଦେଶରୁ ବ୍ୟାଣ୍ଡ ପାର୍ଟି ମଗାଉଛୁ, ଯେକି ଆମେ କମ୍ପିଟିସନ୍ ମୋଡ୍ ରହିଛୁ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ କଥା କହିଲେ ପ୍ରଶାସନିକ ଅଧିକାରୀ ତାଗିଦ କରିବା କଥା, କିନ୍ତୁ ଯଦି ଅତୀତକୁ ଆପଣ ପଳେଇବେ, ଯେତେବେଳେ ପ୍ରଶାସନିକ ଅଧିକାରୀ ସବୁ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା, ଆପଣମାନେ ଏକଜୁଟ କରୁଥିଲେ, ଆପଣମାନେ ସବୁ ପୂଜା କମିଟିକି ଏକଜୁଟ କରୁଥିଲେ ଯେ ପ୍ରଶାସନଙ୍କ ସହିତ ଆମେ ଲଢ଼େଇ କରିବା, ଆମକୁ ଆମ ପୂଜା ପରମ୍ପରାକୁ ଫେରେଇ ଦିଅ। ଯେତେବେଳେ ପ୍ରଶାସନ ଫେରେଇ ଦେଉଛନ୍ତି, ପୁଣି ପରମ୍ପରାକୁ ଗୋଟେ ପ୍ରକାର ପ୍ରହସନ ହେଇଯାଉଛି, ଆପଣମାନେ କହୁଛନ୍ତି ସରକାର ଆପରେ ଅଙ୍କୁଶ ଲଗାନ୍ତୁ। ଏ କଥାଟା ଟିକେ ସ୍ପଷ୍ଟ କରନ୍ତୁ ମନୋରଞ୍ଜନ ଦାସ।
ନାଇଁ, ଆପଣ ଦୁଇଟା କଥା ଆମର ହବ ନାହିଁ। ଆମେ କହୁଥିଲେ ସେତେବେଳେ କୋଭିଡ କମି ଆସିଥିଲା, କୋଭିଡ କଟକଣା ଯଦି କରାଯାଉଛି କୋଭିଡ କମିଲା ବେଳେ, ତାହେଲେ ପ୍ରଶାସନ ଯୋଉ ନିଷ୍ପତ୍ତି କରୁଛି ତାକୁ ପୁନର୍ବିଚାର କରୁ। କିନ୍ତୁ ମାନ୍ୟବର କୋର୍ଟ ତାଙ୍କର କହିଲେ ଯାହା ପ୍ରଶାସନ ନିଷ୍ପତ୍ତି ନବ ତାହା ହିଁ ସର୍ବାଗ୍ରେ ଦେୟ, ମାନେ ସେୟା ହିଁ ପାଳନ କରାଯିବ। ତେଣୁ ଆମେ ଦେଖିଲେ ଯେ ପ୍ରଶାସନ 4 ଫୁଟ ଯୋଉ ମାଙ୍କ କଥା କହିଲା, ଆମେ ସମସ୍ତେ ବି ମାନିଲୁ। କିନ୍ତୁ ସେତେବେଳେ ଲଢେଇ ହେଉଥିଲା ଯେ କୋର୍ଟରେ ଦିଆଯାଉ, ଯେ ଆମେ ଯୋଉଭଳି ଭାବରେ ଦୁର୍ଗା ଯୋଉ ହାଇଟରେ କରାଯାଉଥିଲା ସେ କଥା ବି କରାଯାଉ ବୋଲି କୁହାଯାଉଥିଲା। କିନ୍ତୁ ପ୍ରଶାସନକୁ ଯେତେବେଳେ ହାଇକୋର୍ଟ ଦେଇଦେଲେ ଏବଂ ବହୁ ପୂଜା କମିଟି ବସିକି ତାକୁ ଆମେ ପୁଣି ଥରେ ଦେଖିଲୁ ଯେ ନାଇଁ, ପ୍ରଶାସନ ସହିତ ଲଢେଇ କରିବା ଅର୍ଥ କୋଭିଡକୁ ମଧ୍ୟ କେତେକାଂଶ ଯଦି ଆମେ ଡାକିବା ତାହେଲେ ଆମର କ୍ଷତି ହବ, ସାମାଜିକ ଦୃଷ୍ଟିକୋଣରୁ, ଆମର ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ପ୍ରୋବ୍ଲେମ ହେଇପାରେ। ଏ କଥାକୁ। ଦ୍ୱିତୀୟ କଥା ହଉଛି, 2 ବର୍ଷ ପରେ ଆପଣ ଯୋଉ କଥା କହୁଛନ୍ତି ବର୍ତ୍ତମାନ ଯେ ଲୋକ କୋଉଠୁ ଆଣୁଛନ୍ତି ପଇସା, ଲୋକଙ୍କ ପାଖରେ ମଧ୍ୟବିତ୍ତ ତଳ ଲୋକଙ୍କ ପାଖରେ ପଇସା ଆସିନାହିଁ, ଏହା ସତ୍ୟ। ହେଲେ ବି ଲୋକଙ୍କ ଭିତରେ ରହିଛି ଯେ କିପରି ପାର୍ବଣ ଗୁଡିକ ଘରେ ପ୍ୟାଣ୍ଟ ସାର୍ଟ ଟିକେ ହବ, ଉତ୍ସବ ମୁଖର ହବ। ଆମେ ସମସ୍ତେ 2 ବର୍ଷ କଟକଣା ଭିତରେ ରହିଥିଲେ, ସେମାନେ ବାହାରକୁ ଆସିବାକୁ ଚାହୁଁଛନ୍ତି। ଗତକାଲି ଆମେ ଦେଖିଲୁ ଗଣେଶ ପୂଜାରେ ଅଭାବନୀୟ, ମାନେ ଏତେ ମାନେ ସୁନ୍ଦର ଲକ୍ଷଣ ଲୋକ, ଲକ୍ଷ ଲକ୍ଷ ଲୋକ ସବୁ ପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଗଦା ହଉଛନ୍ତି। ସେ ଆସୁଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଏବଂ ମାଙ୍କର ଦର୍ଶନ ମଧ୍ୟ କୋଭିଡ ଭିତରେ ନ ପାଇକି ମଧ୍ୟ ଲୋକ ମାଙ୍କୁ ମନେ ମନେ ପୂଜା ଅର୍ଚ୍ଚନା।
ଓକେ, ମୋର ଆଉ ଗୋଟେ ପ୍ରଶ୍ନ। ଆପଣ ଆଜି ବ୍ୟସ୍ତ ଥିବେ ନିଶ୍ଚିତ ଭାବରେ, ଓଡ଼ିଶାର ଯୋଉ ମେଲଣ ଉତ୍ସବ କରାଯାଉଛି ପଡ଼ିଆ, ଯୋଉ ବାଲିଯାତ୍ରା ପଡ଼ିଆ ଉପରରେ ଆପଣ 10 ଦିନ ଧରି ମହୋତ୍ସବ କରୁଛନ୍ତି, ମେଲଣ ମହୋତ୍ସବ, ଆ ଦେହରେ ବଢ଼ିଆ କଥା କରିଛନ୍ତି ଯେ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଏବଂ ହରେକୃଷ୍ଣ ମହତାବ, ସୁଭାଷ ଚନ୍ଦ୍ର ବୋଷ, ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ସନାତନ ରଥ ଏବଂ ଯୁଗଳ କିଶୋର ମହାନ୍ତିଙ୍କ ନାମରେ, ଏଇସବୁ ବରପୁତ୍ରଙ୍କ ନାଁରେ ଗଣେଶ ମଣ୍ଡପକୁ ଉତ୍ସର୍ଗିତ କରିବା ପାଇଁ ଇଏ ଗୋଟେ ଭଲ ପଦକ୍ଷେପ, ଆପଣଙ୍କୁ ସ୍ୱାଗତ ଜଣାଉଛୁ। କିନ୍ତୁ ଆପଣଙ୍କୁ ଆମର ଅନୁରୋଧ ଯେ ଏ ଯେଉଁ ଅନୁଷ୍ଠାନକୁ, ଯେଉଁ ଅନୁଷ୍ଠାନ ମାନେ ଆପଣଙ୍କ ସହିତ ଆସୁଛନ୍ତି, ଆସିବେ ବା ଆପଣ ତାଙ୍କୁ ସମ୍ମାନିତ କରିବେ, ଆଟଲିଷ୍ଟ ଆମ ପରମ୍ପରା ବଜାୟ ରହୁ, ସଂସ୍କୃତିକୁ ଫେରାଇ ଆଣନ୍ତୁ, ଆଉ ଏମିତି ବିକୃତ ଭାବରେ ଗଣେଶ ପୂଜା କରା ନଯାଉ, କମ୍ପିଟିସନ୍ ନ କରାଯାଉ ଏବଂ ଗଣେଶ କୋଉଠି ଚିଲମ ଧରି ନ ବସିଥାନ୍ତୁ, ଗଣେଶ କୋଉଠି ପୁଷ୍ପା ଫିଲ୍ମ ଭଳି ପୋଷ୍ଟର, ବ୍ୟାନର, ହୁଡିଂ ଯେଉଁ ଲାଗୁଛି ବା ମୂର୍ତ୍ତି କରାଯାଉଛି ତାର ପ୍ରମୋସନ ନ କରନ୍ତୁ, ଗଣେଶଙ୍କର ଚୁଟି ଯେଭଳି ହେବା ଦରକାର ସେଇଭଳି ହେବା ଦରକାର, ବିକୃତ ନ କରାଯାଉ, ଏ ପ୍ରକାର ସଚେତନତା ବାର୍ତ୍ତା ଦେବେ କି ମନୋରଞ୍ଜନ ଦାସ?
ଆମେ ସେଇ ବାର୍ତ୍ତାକୁ ଦଉଛୁ ଯେ ସେ ଯୋଉ କହିଲି ବନ୍ଧୁକ ଧରିକି ବସିବା, ଚିଲମ ଧରିକି ବସିବା, ସ୍ପେକ୍ ଲଗେଇକିରି ଗଣେଶଙ୍କୁ ବସେଇବା, ଅନେକ ଜାଗାରେ ଆମେ ଦେଖିଲୁ ମୋଟର ସାଇକେଲରେ ବସେଇବା, ଏଇ ପରମ୍ପରା ଯୋଉମାନେ କ୍ଷୁଣ୍ଣ କରୁଛନ୍ତି, ଯୋଉ ସାଂସ୍କୃତିକ ଆଧ୍ୟାତ୍ମିକ ପରମ୍ପରାକୁ କ୍ଷୁଣ୍ଣ କରୁଛନ୍ତି, ତାକୁ ନଷ୍ଟ କରିବା ପାଇଁ ଯୋଉ ସଂସ୍ଥା ଆଗେଇ ଆଇଛି ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର କୋର୍ଟ ମଧ୍ୟ ଦେଇଛନ୍ତି ପ୍ରଶାସନକୁ ସେ ବିଷୟରେ। ଆଉ ବିଶେଷ ଭାବରେ ହାଇଟ୍ କରି ମାନେ ଠାକୁରଙ୍କୁ ଇଏ ନ କରାଯାଉ, ଯେ ଲିମିଟେଡ ହାଇଟରେ ଠାକୁରଙ୍କର କରାଯାଉ। ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ରହନ୍ତୁ ଏବଂ ଲୋକ ଯୋଉଭଳି ଭାବରେ ଅଗ୍ରସର ହଉଛନ୍ତି, ଯାହା କିଛି ତାଙ୍କର ସାହାଯ୍ୟ ସହଯୋଗ ଚାନ୍ଦା ଦେଇକିରି ପୂଜା କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ କାହା ପାଇଁ ହେଉଛି? ଅନୁଷ୍ଠାନ କରୁଛି ଲୋକଙ୍କ ପାଇଁ। ଲୋକ ତାର ସୁଫଳ ପାଆନ୍ତୁ ବା ସେମାନେ ଉପଭୋଗ କରନ୍ତୁ, ଏହା ହିଁ ଆମର କାମନା।
ଏବଂ ଯୋଉ ବରପୁତ୍ର ଓଡ଼ିଶାର ଯୋଉମାନେ ଆଜି ନାହାନ୍ତି ଓଡ଼ିଶାରେ, ତାଙ୍କର ଯୋଉମାନେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଥିଲା ରାଜ୍ୟକୁ ଗଠନ କରିବାରେ, ରାଜ୍ୟକୁ ଚଳେଇବାରେ, ତାଙ୍କ ନାଁରେ ଆମେ ଗଣେଶ ମଣ୍ଡପ ଗୁଡ଼ିକ ଉତ୍ସର୍ଗ କରୁଛୁ ଏବଂ ବହୁ ଅନୁଷ୍ଠାନକୁ ସେଇଥିପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରୁଛୁ, ବର୍ତ୍ତମାନ କରିବାକୁ ଯାଉଛୁ ବି ଭୁବନେଶ୍ୱରରେ। ସେ ଚାଲିବ କାର୍ଯ୍ୟକ୍ରମ, କାରଣ ସେମାନଙ୍କର ଯୋଉ ବିନା ଆଶୀର୍ବାଦରେ, ବିନା ସହଯୋଗରେ ଓଡ଼ିଶାର କିଛି ହେଇପାରିନଥାନ୍ତା, ଆଜି ବି ହେଇଛି। ତେଣୁ ଆମେ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଯଦି ଆମେ ପୂଜ୍ୟ ପୂଜାକୁ ଭଲ ପାଉଛେ, ତାହେଲେ ଆମେ ପରମ୍ପରାକୁ ଭଲ ପାଇବା ଦରକାର, ଆମେ ସଂସ୍କୃତିକୁ ଭଲ ପାଇବା ଦରକାର।
ଏହା ନିଶ୍ଚିତ ଭାବରେ ଫଳପ୍ରଦ ହବ ବୋଲି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଦାସ, ଯେ କି ଦୈତ୍ୟନଗର ପୂଜା କମିଟି, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ପୂଜା କମିଟିର ସମ୍ପାଦକ ଥିଲେ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯଦି ଗଣେଶ ପୂଜାରେ ଏଭଳି କାର୍ଯ୍ୟକ୍ରମ ହେଉଛି, ଆଗକୁ କ'ଣ ବା ହେବ, କ'ଣ ବା ନ ହେବ, ତାହା ତ ସମୟ କହିବ, କିନ୍ତୁ।